ଅକ୍ସିଜେନ୍ କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ। ଆଜି ଓଡ଼ିଶାରୁ 7 ରାଜ୍ୟକୁ ପଠାଯାଇଛି ଅକ୍ସିଜେନ୍। ମୋଟ 67ଟି ଟ୍ୟାଙ୍କରରେ 1267 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଆନ୍ଧ୍ରପ୍ରଦେଶକୁ 22ଟି ଟ୍ୟାଙ୍କରରେ 458.3 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଥିବା ବେଳେ ତେଲେଙ୍ଗାନାକୁ 17 ଟ୍ୟାଙ୍କରରେ 291 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 6 ଟ୍ୟାଙ୍କରରେ 102.06 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ମଧ୍ୟପ୍ରଦେଶକୁ 8ଟି ଟ୍ୟାଙ୍କରରେ 131.23, ହରିୟାଣାକୁ 8ଟି ଟ୍ୟାଙ୍କରରେ 187.512, ୟୁପିକୁ 4ଟି ଟ୍ୟାଙ୍କରରେ 66.39, ଛତିଶଗଡ଼କୁ 2ଟି ଟ୍ୟାଙ୍କରରେ 30.67 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ପୋଲିସ ସୁରକ୍ଷା ବଳରେ ଗ୍ରୀନ୍ କରିଡରରେ ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଥିବା ସୂଚନା ଦେଇଛନ୍ତି ଏଡିଜି ଯଶୱନ୍ତ ଜେଠୁଆ।
ଆମେ ଆନ୍ଧ୍ରକୁ 22ଟା ଟ୍ୟାଙ୍କର ଏସ୍କର୍ଟ କରିଛୁ, ଯେଉଁଥିରେ 458 metric ton oxygen ଆନ୍ଧ୍ରକୁ ସପ୍ଲାଏ ହେଇଛି। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର ଯାଇଛି, ଯେଉଁଟା ଓଡ଼ିଶା ପୋଲିସ ଏସ୍କର୍ଟ କରିଛନ୍ତି ଆଉ 292 metric ton of oxygen ସେଥିରେ ଡିସ୍ପାଚ୍ କରାହେଇଛି। ମହାରାଷ୍ଟ୍ରକୁ 6ଟା ଟ୍ୟାଙ୍କର ଯାଇଛି, approximately 102 metric ton of oxygen ନେଇକି। ମଧ୍ୟପ୍ରଦେଶକୁ 8ଟା ଟ୍ୟାଙ୍କର ଯାଇଛି, 131 metric ton oxygen ନେଇକି। ହରିୟାଣାକୁ 8ଟା ଟ୍ୟାଙ୍କର ଏ ଗତ 4 ଦିନ ଭିତରେ ଗୁରଗାଁव, ଫରିଦାବାଦ ଇତ୍ୟାଦି ଏରିଆକୁ ଯାଇଛି, ଯେଉଁଥିରେ 187 metric ton oxygen supply ହେଇଛି। ଉତ୍ତରପ୍ରଦେଶରେ କାନପୁର ଆଉ ଅନ୍ୟାନ୍ୟ ଜିଲ୍ଲାକୁ ଡିସ୍ପାଚେସ୍ କରାହେଇଛି। 4ଟା tanker 66 metric ton medical oxygen supply କରିଛନ୍ତି। ଓଡ଼ିଶା ପୋଲିସର ଟିମ୍ସ ଏହାର ଲୋଡ଼ିଂ ଆଉ ଏହାର ଟ୍ରାନ୍ସପୋର୍ଟେସନକୁ ଏସ୍କର୍ଟ କରୁଛନ୍ତି। ଛତିଶଗଡ଼କୁ ମଧ୍ୟ 2ଟା ଟ୍ୟାଙ୍କର ଡିସ୍ପାଚ୍ କରାହେଇଛି, ଯେଉଁଥିରେ 31 metric ton of medical oxygen ଯାଇଛି। କ୍ୟୁମୁଲେଟିଭଲି ଗତ 4 ଦିନ ଭିତରେ ଓଡ଼ିଶା ପୋଲିସର ଏସ୍କର୍ଟ ଫ୍ୟାସିଲିଟେଟେଡ୍ 61, 67 ଟ୍ୟାଙ୍କର୍ସର ମୁଭମେଣ୍ଟ ହେଇଛି ଆଉ ଏଇ 67 ଟ୍ୟାଙ୍କର୍ସରେ approximately 1268 liters, I mean metric tons of medical oxygen dispatch ହେଇଛି।
ଯେତେବେଳେ ମହାମାରୀ ତାର ତାଣ୍ଡବ ରଚୁଛି, ସେତେବେଳେ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ଜୀବନ ଚାଲୁଛି ଏବଂ ଏଇଭଳି ମୁହୂର୍ତ୍ତରେ ଓଡ଼ିଶା ସହଯୋଗର ହାତ ବଢ଼ାଇଛି। 7ଟି ରାଜ୍ୟକୁ ଟ୍ୟାଙ୍କର ଯୋଗେ ଅକ୍ସିଜେନ୍ ପଠାଯାଇଛି। ଗ୍ରୀନ୍ କରିଡର ମାଧ୍ୟମରେ କଡ଼ା ସୁରକ୍ଷା ଭିତରେ ଅକ୍ସିଜେନ୍ ଯାଇ ପହଞ୍ଚୁଛି ଏହି 7ଟି ରାଜ୍ୟରେ ଏବଂ ଯେଉଁ ରାଜ୍ୟଗୁଡ଼ିକରେ ଅକ୍ସିଜେନ୍ ଅଭାବ ରହିଛି, ରୋଗୀଙ୍କ ପାଇଁ ଖୁବ୍ ଅଧିକ ଦରକାର ରହିଛି ଅକ୍ସିଜେନ୍, ସେସବୁ ରାଜ୍ୟକୁ ଅତି ସତର୍କତାର ସହିତ ସୁରକ୍ଷା ଭିତରେ ଗ୍ରୀନ୍ କରିଡର ମାଧ୍ୟମରେ ଅକ୍ସିଜେନ୍ ପଠାଉଛି ଓଡ଼ିଶା। ଏବଂ ଇଏ ସମୟରେ ଓଡ଼ିଶା ଗୋଟେ ସହଯୋଗର ହାତ ବଢ଼ାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ରାଜ୍ୟକୁ ଅକ୍ସିଜେନ୍ ଯାଇଛି ଏବଂ ଇଏ 7ଟି ରାଜ୍ୟକୁ ଅକ୍ସିଜେନ୍ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ଅକ୍ସିଜେନ୍ ପହଞ୍ଚୁଛି। 67ଟି ଟ୍ୟାଙ୍କରରେ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି ଏବଂ ଆନ୍ଧ୍ରପ୍ରଦେଶକୁ 22ଟି ଟ୍ୟାଙ୍କର ଯୋଗେ ଅକ୍ସିଜେନ୍ ପଠାଯାଇଛି। ସେହିପରି ତେଲେଙ୍ଗାନାକୁ ମଧ୍ୟ 17ଟି ଟ୍ୟାଙ୍କରରେ ଯାଇଛି ଅକ୍ସିଜେନ୍। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଯେତେବେଳେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ଦେଶ ଗତି କରୁଛି ଏବଂ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ସର୍ଟେଜ୍ ରହିଛି, ସେହି ସମୟରେ ରାଜ୍ୟ ଓଡ଼ିଶାରୁ ଯାଉଛି ଅକ୍ସିଜେନ୍, ତ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଅକ୍ସିଜେନ୍ ପ୍ରଡକ୍ସନ୍ ହେବ, ଅନ୍ୟ ରାଜ୍ୟମାନଙ୍କୁ କିଭଳି ଅକ୍ସିଜେନ୍ ଯିବ, ସେ ନେଇ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଆମ ରାଜ୍ୟର ବର୍ତ୍ତମାନ ଅକ୍ସିଜେନ୍ର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଟିକେ ସୂଚନା ଦେବି, ଏଡିଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେଥିରେ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ 7ଟି ରାଜ୍ୟକୁ ବର୍ତ୍ତମାନ ଅନବରତ ଭାବେ ଅକ୍ସିଜେନ୍ ସପ୍ଲାଏ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁ ରାଜ୍ୟର ଆବଶ୍ୟକତା ଦେଖି ଯାହା ସବୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା 1267 ମାଟ୍ରିକ ଟନ୍ ଅକ୍ସିଜେନ୍ ଯାଇସାରିଲାଣି। ଯେଉଁ ପାସିଂ କରିଡର କରାଯାଇଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଥିଲେ ଯେ ଅନୁଗୁଳ ହେଉ, ଢେଙ୍କାନାଳ ହେଉ, ଯାଜପୁର ହେଉ, ଯେଉଁଠି ଅକ୍ସିଜେନ୍ ଲୋଡ୍ ହେଉଛି, ଲୋଡ଼ିଂ ଠାରୁ ଆରମ୍ଭ କରି ପୁରାପୁରି ସୀମା ପାର ହେଇ ସେସବୁ ରାଜ୍ୟରେ ପହଞ୍ଚିଲା ପର୍ଯ୍ୟନ୍ତ ଗୋଟେ ସୁନ୍ଦର କରିଡର କରାଯାଇଛି। କୌଣସି ଜାଗାରେ ଗେଟ୍ରେ ଏ ଅକ୍ସିଜେନ୍ ଗାଡ଼ି ଅଟକିବ ନାହିଁ ଏବଂ ଅତ୍ୟନ୍ତ ଭଲ ଭାବରେ ସେସବୁ ଅଞ୍ଚଳରେ ପହଞ୍ଚି ସାରିଲାଣି। ଅନ୍ୟ ଦିଗକୁ ସେ ମଧ୍ୟ ଆଜି କହିଛନ୍ତି ଯେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିର୍ଦ୍ଦେଶ ଦେଉଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଏସବୁ କାର୍ଯ୍ୟ କରୁଥିବ ବା ଅକ୍ସିଜେନ୍ ସପ୍ଲାଏ ଜାରି ରହିଥିବ। ବର୍ତ୍ତମାନ ଆଉ ଗୋଟେ କଥା ସେ କହିଛନ୍ତି ଯେ 22ଟି ଟିମ୍ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି।
ଯାହାର କାମ ହେଉଛି ଓଡ଼ିଶାରେ ଯେଉଁଠି ଯେଉଁଠି ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି, ଯେଉଁଠି ଯେଉଁଠି ଅକ୍ସିଜେନ୍ ସପ୍ଲାଏ ହେଉଛି ଏବଂ ଯେଉଁ ଏଜେନ୍ସି ମାନେ ଏସବୁ ସପ୍ଲାଏ କରୁଛନ୍ତି ତାର ମନିଟରିଂ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ କହିବା, ମେଡ଼ିକାଲ କହିବା, 7ଟି କଟକ ଭୁବନେଶ୍ୱରରେ ଫ୍ଲାଇଂ ସ୍କ୍ୱାଡ୍ ବର୍ତ୍ତମାନ କାମ କରୁଛନ୍ତି ଏବଂ 15ଟି ରାଜ୍ୟରେ କାମ କରୁଛନ୍ତି।
କିନ୍ତୁ
ଏସବୁ ବିଭିନ୍ନ ସଂସ୍ଥାକୁ ବର୍ତ୍ତମାନ ପରିଲକ୍ଷିତ କଲା ପରେ ଯେଉଁଠି ଯେଉଁଠି
ଅଜୟ, ଏ 4 ଦିନ ଭିତରେ ସେଭଳି କୌଣସି ହର୍ଡଲ୍ସ କି ହିଣ୍ଡ୍ରାନ୍ସର ସମ୍ମୁଖୀନ ହେବାକୁ ପଡୁଛି କି ରାଜ୍ୟଗୁଡ଼ିକୁ? କାରଣ ଯଦିଓ ଗ୍ରୀନ୍ କରିଡର ଭିତରେ ଯାଉଛନ୍ତି, କିନ୍ତୁ ସ୍ମୁଥ ଅପରେସନ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଯିବା ଏବଂ ଅକ୍ସିଜେନର ଚାହିଦା ବର୍ତ୍ତମାନ ସମୟରେ ଯେମିତି ରହିଛି, ଅନେକ ସ୍ଥାନରେ ଅକ୍ସିଜେନ ହଡ଼ପ ବି କରାଯାଉଛି, ସ୍ମୁଥ ଅପରେସନ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ସ୍ମୁଥ ଅପରେସନ ନେଇ କୌଣସି ହଡଲ ସେମାନେ ସମ୍ମୁଖୀନ ହୋଇନାହାନ୍ତି। ସେ ଗୋଟିଏ କଥା କହିଛନ୍ତି, ଯେହେତୁ ରାଜ୍ୟ ସରକାର ଅନ୍ୟ ରାଜ୍ୟ ସହିତ ସୁନ୍ଦର ଭାବରେ କୋର୍ଡିନେସନ କରିଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ସମ୍ପୃକ୍ତ ରାଜ୍ୟ ପୋଲିସ ସହିତ କୋର୍ଡିନେସନ କରିଛି। ତେଣୁ ଯେଉଁ ମୁହୂର୍ତ୍ତରେ ରାଜ୍ୟ ପର୍ଯ୍ୟନ୍ତ ଗ୍ରୀନ୍ କରିଡରରେ ଓଡ଼ିଶା ପୋଲିସ ନେଇ ପହଞ୍ଚାଉଛି ଅକ୍ସିଜେନ ସିଲିଣ୍ଡର ଗୁଡ଼ିକୁ, ଗାଡ଼ି ଗୁଡ଼ିକୁ, ତୁରନ୍ତ ସେମାନେ ସେଠୁ ରିସିଭ୍ କରୁଛନ୍ତି, ତାକୁ ମଧ୍ୟ ଗ୍ରୀନ୍ କରିଡରରେ ନେଉଛନ୍ତି। ଅନ୍ୟପକ୍ଷରେ ମୁଁ ଯେଉଁ କଥା କହି ଆସୁଥିଲି ଗାୟତ୍ରୀ, ଯେ ଓଡ଼ିଶାରେ ଯେଉଁ 22ଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି, ସେମାନେ ଅନବରତ ଚଢ଼ଉ କରି 20ଟି ମେଡିକାଲ କୁହନ୍ତୁ, 20ଟି ଏଜେନ୍ସି କୁହନ୍ତୁ, ଏଗୁଡ଼ିକୁ ବର୍ତ୍ତମାନ ତାଗିଦ ପତ୍ର ଦେଇଛନ୍ତି। ଅର୍ଥାତ୍ ଅନିୟମିତତା ଆମେ କହିପାରିବାନି, ସେମାନଙ୍କର ଯେଉଁ ଅକ୍ସିଜେନ୍ ପରିଚାଳନାରେ କିଛିଟା ତ୍ରୁଟି ରହିଛି, ଯେଉଁଟାକୁ ଏଡିଜି ସ୍ପଷ୍ଟ ଭାବେ କହିଛନ୍ତି, ସେମାନଙ୍କୁ ତାଗିଦ ପତ୍ର ଦିଆଯାଇଛି। ତେଣୁ ଯେଉଁ 22ଟି ଫ୍ଲାଇଂ ସ୍କ୍ୱାଡ୍ ଇଏ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି, ଯେଉଁଠି ଯେଉଁଠି ଆସିବ ପ୍ରମାଣ ଯେ କୌଣସି ପ୍ରକାର ଅକ୍ସିଜେନର
ତେବେ ଅଜୟ, ୟା ଭିତରେ ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା, କାହିଁକିନା 7ଟି ରାଜ୍ୟକୁ ଯେତିକି ଅକ୍ସିଜେନ୍ ଯାଇଛି, ଆଗାମୀ ଦିନରେ ଆଉ କେତେ ମାତ୍ରାରେ ଅକ୍ସିଜେନ୍ ଯିବ ଏବଂ ଇଏ 7ଟି ରାଜ୍ୟ ବ୍ୟତୀତ ଆଉ କେଉଁ କେଉଁ ରାଜ୍ୟକୁ ପଠାଯିବାର ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି କି?
ଏଡିଜି ଏ ସମ୍ପର୍କରେ ଖାଲି ଗୋଟିଏ କଥା କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାର ଯେଉଁ ଯେଉଁ ରାଜ୍ୟ ସହିତ ଆଲୋଚନା କରୁଛନ୍ତି ବା ଯେଉଁ ଯେଉଁ ରାଜ୍ୟର ଆବଶ୍ୟକତା ପଡ଼ୁଛି, ତାକୁ ସରକାର ସେମାନଙ୍କୁ ଜଣାଉଛନ୍ତି ଏବଂ ସେ ଅନୁସାରେ ସେମାନେ କେବଳ ଓଡ଼ିଶା ପୋଲିସ କେବଳ ଲୋଡ଼ିଂ ଠାରୁ ଆରମ୍ଭ କରି ଗ୍ରୀନ୍ କରିଡରରେ ତାକୁ ପ୍ୟାସେଜ ଦେଉଛି। ତେଣୁ କୌଣସି ଜାଗାରେ ହିଣ୍ଡରାନ୍ସେସ୍ ବା ହଡଲ୍ସ କିଛି ନ ଆସୁ, ତାକୁ ଏସ୍ଟିଏଫ୍, ଓଡ଼ିଶା ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲର ଏମାନେ ମିଶିକି ଦେଖୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠୁ ଯେଉଁଠୁ ଆବଶ୍ୟକତା ଅଛି ସେ ଅନୁସାରେ ଅକ୍ସିଜେନ୍ ଯାଉଛି। ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଡିପୋ ଗୁଡ଼ିକରେ ଯେହେତୁ ସିଲିଣ୍ଡର ରହିଛି ବା ଅକ୍ସିଜେନ୍ ପର୍ଯ୍ୟାପ୍ତ ପର୍ଯ୍ୟାୟରେ ରହିଛି ଏବଂ ଟ୍ୟାଙ୍କର ଆସିକି ପହଞ୍ଚିଲା କ୍ଷଣି ଯେଉଁ ରାଜ୍ୟର ଯେତେ ଆବଶ୍ୟକତା ସରକାରଙ୍କର ଅନୁମତି କ୍ରମେ ସେଗୁଡ଼ିକୁ ପଠାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୁଇଟି ଦିଗ ସେମାନେ ଦେଖୁଛନ୍ତି। ଓଡ଼ିଶା ପୋଲିସ ତାର ପ୍ରଥମ କାମ ରହୁଛି ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ବା ଟ୍ୟାଙ୍କର ଗୁଡ଼ିକ ଯେଉଁ ଯେଉଁ ରାଜ୍ୟକୁ ଯିବ ତାକୁ ତୁରନ୍ତ ଅତି କମ୍ ସମୟ ଭିତରେ କୌଣସି ପ୍ରକାର ବାଧା ବିନା ତାକୁ ପହଞ୍ଚାଇବ। ଅନ୍ୟପକ୍ଷରେ କଳାବଜାରୀ ଯେମିତି ନ ହୁଏ, ଯେମିତି ଖବର ଆସୁଛି, ଆଲୋଚନା ହେଉଛି ଯେ କଳାବଜାରୀ ହେଉଛି, ଡବଲ ଦରରେ ବର୍ତ୍ତମାନ ଅକ୍ସିଜେନ୍ ବିକ୍ରି ହେଉଛି, କିନ୍ତୁ ସେ କହୁଛନ୍ତି ଯେ ଠୋସ୍ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି କଳାବଜାରର ମିଳିନାହିଁ। 22ଟି ଟିମ୍ ଫ୍ଲାଇଂ ସ୍କ୍ୱାଡ୍ ଏହା ଉପରେ ନଜର ରଖିଛି। ଯେଉଁ ମୁହୂର୍ତ୍ତରେ କୌଣସି ପ୍ରକାର ଆସିବ ପ୍ରମାଣ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 20ଟି ହସ୍ପିଟାଲ ଆଉ ଏଜେନ୍ସିକୁ ସେମାନେ ତାଗିଦ ପତ୍ର ଦେଇଛନ୍ତି ଯେ ବର୍ତ୍ତମାନ ଯାହା ଯାହା ସାମାନ୍ୟ ତ୍ରୁଟି ଦେଖାଯାଇଛି ପରିଚାଳନାରେ ତାକୁ ସେମାନେ ସଜାଡ଼ି ନିଅନ୍ତୁ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋଟାମୋଟି ପ୍ରଶଂସା ଯୋଗ୍ୟ ଯଦି କହିବା ଓଡ଼ିଶା ପୋଲିସର, ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମ।
ନିଶ୍ଚିତ ରୂପେ ପ୍ରଶଂସା ଯୋଗ୍ୟ ଏବଂ ଯେଉଁଥିପାଇଁ ଓଡ଼ିଶା ବର୍ତ୍ତମାନ ସମୟରେ କଠିନ ସମୟରେ ବିଭିନ୍ନ ରାଜ୍ୟକୁ ଯେଉଁଠି ଅକ୍ସିଜେନର ଅଭାବ ରହିଛି ସେଠାକୁ ଓଡ଼ିଶା ଅକ୍ସିଜେନ ସପ୍ଲାଏ କରୁଛି ଏବଂ ଯେହେତୁ ଅକ୍ସିଜେନ ବଳକା ରାଜ୍ୟ ଅଟେ ଓଡ଼ିଶା, ଏ ଦୃଷ୍ଟିରୁ ମାନବିକତାର ହାତ ବଢ଼େଇଛି ଏବଂ ଓଡ଼ିଶାର ପଦକ୍ଷେପକୁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅଜୟଙ୍କ ସହିତ।